ବଦଳିଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ନାଁ। ଏଣିକି ପିଏମ୍ଓ ସେବାତୀର୍ଥ ନାଁରେ ଜଣାଯିବ, କାରଣ ପିଏମ୍ଓର ନାଁ ବଦଳି ହୋଇଛି ସେବାତୀର୍ଥ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସେବାତୀର୍ଥ ନାମରେ ନାମିତ ହେବା ସହିତ ବିଚାର ମଧ୍ୟ ବଦଳିଲା। ପରିବର୍ତ୍ତିତ ନାମରେ ରହିଛି ଜନକଲ୍ୟାଣ ବାର୍ତ୍ତା। ଏହି କ୍ରମରେ କେନ୍ଦ୍ର ସଚିବାଳୟ ନାମ ହେଲା କର୍ତ୍ତବ୍ୟ ଭବନ। ପିଏମ୍ଓର କାର୍ଯ୍ୟଶୈଳୀ ଏବଂ ସାର୍ବଜନୀନ ସେବା ପ୍ରତି ସମର୍ପଣ ଭାବକୁ ସ୍ୱୀକୃତି ଦେଇ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ପରିବର୍ତ୍ତନର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ପିଏମ୍ଓକୁ ଜନସାଧାରଣଙ୍କ ପାଇଁ ଅଧିକ ସୁଲଭ କରିବା, ଯାହାଦ୍ୱାରା ଲୋକମାନେ ସେମାନଙ୍କ ସମସ୍ୟା ଏବଂ ପରାମର୍ଶଗୁଡ଼ିକୁ ସହଜରେ କହିପାରିବେ। ସଂସଦର ଶୀତକାଳୀନ ଅଧିବେଶନ ଦ୍ୱିତୀୟ ଦିନରେ ବିରୋଧୀଙ୍କ ହଟ୍ଟଗୋଳ। ରାଜ୍ୟସଭା, ଲୋକସଭା ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ହୋଇଥିଲା। ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍ ଉପରେ ଆଲୋଚନା କରିବାକୁ ବିରୋଧୀ ସେମାନଙ୍କ ଦାବିରେ ଅଟଳ ରହିଥିଲେ। ଏହି ଦାବିରେ ବିରୋଧୀଙ୍କ ପ୍ରବଳ ହୋହାଲ୍ଲା ଯୋଗୁଁ ଗୃହ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ରହିଥିଲା। ଏସ୍ଆଇଆର୍ ସହିତ ଦିଲ୍ଲୀ ବିସ୍ଫୋରଣ, ଟବାକୋ, ପାନ ମସଲା ଉପରେ ଜିଏସ୍ଟି ସେସ୍ ଲାଗୁ କରିବେ ଆଲୋଚନା ପାଇଁ ବିରୋଧୀ ଦାବି କରୁଛନ୍ତି। ସଂସଦର ମକର ଦ୍ୱାର ନିକଟରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଡିଏମ୍କେର କାନିମୋଝି, ଟିଆର୍ ବାଲୁ, ଅନ୍ୟ ବିରୋଧୀ ଦଳର ନେତାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଆଜି ସକାଳେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସହ ପୁଣି ଥରେ ଜଳଖିଆ ଖାଇଛନ୍ତି। ଦୁଇ ନେତା ସ୍ପଷ୍ଟ କରିଛନ୍ତି ଯେ ସେମାନେ ଏକାଠି ରହି ଏକା ଆଦର୍ଶରେ ସରକାର ଚଳାଇବେ। 2028 ବିଧାନସଭା ନିର୍ବାଚନ ମଧ୍ୟ ମିଶି ଲଢ଼ିବେ। ସକାଳ ଜଳଖିଆ ପରେ ଗଣମାଧ୍ୟମକୁ ସମ୍ବୋଧିତ କରି ସିଦ୍ଧରମୈୟା କହିଛନ୍ତି, ଆମେ ଦୁହେଁ ଏକାଠି ଅଛୁ, ଏକା ବିଚାରଧାରାରେ ଅଛୁ। ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଆମେ ସବୁବେଳେ ମାନିବୁ। କ୍ୟାବିନେଟ୍ ପୁନର୍ଗଠନ ପ୍ରସଙ୍ଗରେ ସେ କହିଛନ୍ତି, ଏନେଇ ହାଇକମାଣ୍ଡ ନିଷ୍ପତ୍ତି ନେବେ। ଶିବକୁମାର କହିଛନ୍ତି, ଆମେ ଭଲ ଶାସନ, ରାଜ୍ୟର ଉନ୍ନତି ପାଇଁ ପ୍ରତିଶ୍ରୁତିବଦ୍ଧ। ନେତୃତ୍ୱ ବିବାଦ ପରେ କର୍ଣ୍ଣାଟକରେ ଜଳଖିଆ ବୈଠକ ରଣନୀତି ଚାଲିଛି, କିନ୍ତୁ ସମସ୍ୟା ସମାଧାନ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ସକାଳ ଜଳଖିଆ ସମୟରେ ଶିବକୁମାରଙ୍କ ଭାଇ ତଥା ପୂର୍ବତନ ସାଂସଦ ଡିକେ ସୁରେଶ, କୁନିଗଲ ବିଧାୟକ ଏଚ୍ ଡି ରଙ୍ଗନାଥ ଉପସ୍ଥିତ ରହିଥିଲେ। ଚେନ୍ନାଇ ମେଟ୍ରୋରେ ବଡ଼ ବିପତ୍ତି। ଟନେଲ ଭିତରେ ଅଟକିଲା ଟ୍ରେନ୍, ଅନ୍ଧାରରେ କଲବଲ ହେଲେ ଯାତ୍ରୀ। ମଙ୍ଗଳବାର ସକାଳେ ଚେନ୍ନାଇ ମେଟ୍ରୋରୁ ବ୍ଲୁ ଲାଇନ୍ ଏକ train MG Ramachandran central metro station ଏବଂ ହାଇକୋର୍ଟ ଷ୍ଟେସନ ମଧ୍ୟରେ ଥିବା ଟନେଲ ଭିତରେ ହଠାତ୍ ଅଟକି ଯାଇଥିଲା। ଫଳରେ ଯାତ୍ରୀମାନେ କିଛି ସମୟ ପାଇଁ ଟ୍ରେନ୍ ଭିତରେ ଅଟକି ରହିଥିଲେ। ଜରୁରୀକାଳୀନ ଉଦ୍ଧାର ପାଇଁ ସମସ୍ତଙ୍କୁ ନିରାପଦରେ ବାହାର କରାଯାଇଛି। ଚେନ୍ନାଇ ମେଟ୍ରୋ ରେଲ୍ ଲିମିଟେଡ୍ ଏନେଇ ଏକ୍ସରେ ବିବୃତ୍ତି ଜାରି କରିଛି। ଟେକ୍ନିକାଲ ସମସ୍ୟା ଯୋଗୁଁ ଟ୍ରେନ୍ଟି ହାଇକୋର୍ଟ ସେଣ୍ଟ୍ରାଲ ଷ୍ଟେସନ ମଧ୍ୟରେ ଅଟକି ଯାଇଥିଲା। ତୁରନ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ଟ୍ରେନ୍କୁ ଲାଇନ୍ରୁ ହଟାଇ ଦିଆଯାଇଛି। ସୀମାରେ ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ର। ଏଲ୍ଓସି ନିକଟ 69ଟି ଲଞ୍ଚ ପ୍ୟାଡ୍ରେ 120 ଆତଙ୍କବାଦୀଙ୍କ ଅନୁପ୍ରବେଶ ଅପେକ୍ଷାରେ। ଜମ୍ମୁ କାଶ୍ମୀରର ନିୟନ୍ତ୍ରଣ ରେଖା ନିକଟସ୍ଥ ବିଭିନ୍ନ ସ୍ଥାନରେ ପାକିସ୍ତାନୀ ଆତଙ୍କବାଦୀଙ୍କ ବଡ଼ ଧରଣର ଉପସ୍ଥିତି ଥିବା ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି। ଅତି କମ୍ରେ 69ଟି ଲଞ୍ଚ ପ୍ୟାଡ୍ରେ ପ୍ରାୟ 120 ଜଣ ଆତଙ୍କବାଦୀ ଭାରତୀୟ ସୀମାରେ ଅନୁପ୍ରବେଶ କରିବାକୁ ଅପେକ୍ଷା କରିଛନ୍ତି। ବିଏସ୍ଏଫ୍ କାଶ୍ମୀର ଫ୍ରଣ୍ଟିୟରର ଆଇଜି ଅଶୋକ ଯାଦବ କହିବା ଅନୁଯାୟୀ, ଏହି ସମସ୍ତ ଲଞ୍ଚ ପ୍ୟାଡ୍ଗୁଡ଼ିକ ଉପରେ ସୁରକ୍ଷା ବାହିନୀ କଡ଼ା ନଜର ରଖିଛି। ପାକିସ୍ତାନ ଯଦି କୌଣସି ପ୍ରକାର ଅଘଟଣ ଘଟାଇବାକୁ ଚେଷ୍ଟା କରେ, ତେବେ ଭାରତୀୟ ସେନା ଅପରେସନ ସିନ୍ଦୁର ଆରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଭାରତୀୟ ସେନା ସୀମାରେ ସର୍ବୋଚ୍ଚ ସତର୍କତା ଅବଲମ୍ବନ କରିଛି। ବିଏସ୍ଏଫ୍ ବିଶେଷ କରି ଅମରନାଥ ଯାତ୍ରା 2025 ସମୟରେ ଉପାନ୍ତ ଅଞ୍ଚଳରେ ଦୃଢ଼ ସୁରକ୍ଷା ବଜାୟ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ମହାରାଷ୍ଟ୍ରରେ ପୌର ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଆଜି 264ଟି ମ୍ୟୁନିସିପାଲିଟି କାଉନସିଲ ଓ ନଗର ପଞ୍ଚାୟତରେ ଭୋଟ ଗ୍ରହଣ କରାଯାଇଥିଲା। 12,316ଟି ପୋଲିଂ କେନ୍ଦ୍ରରେ 62,108 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ସକାଳ 7:30ରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଚାଲିଥିଲା। ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ରେ ଭୋଟ ଗ୍ରହଣ କରାଯାଉଛି। ପ୍ରାୟ 1 କୋଟି ଭୋଟର ଭୋଟ ଦେଇଛନ୍ତି। 264ଟି ମ୍ୟୁନିସିପାଲ କାଉନସିଲ ଓ ନଗର ପଞ୍ଚାୟତରେ 6042 ଜଣ ପ୍ରତିନିଧି, 264 ଜଣ ସଭାପତି ନିର୍ବାଚିତ ହେବେ। ଆସନ୍ତାକାଲି ଭୋଟ ଗଣତି କରାଯିବ। କିଛି ସ୍ଥାନ ନିର୍ବାଚନ ସ୍ଥଗିତ ରହିଛି।